ଧର୍ମଗଡ ଜିଲ୍ଲା ଦାବିକଲେ କଳାକାର। କଳାହାଣ୍ଡିର ଐତିହ୍ୟ, ସଂସ୍କୃତି, ପରମ୍ପରା ବାର୍ତ୍ତା ବହନ କରୁଥିବା କଳାହାଣ୍ଡି ଉତ୍ସବ ଆଜି ଧରମଗଡ଼ରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଜିଲ୍ଲା ବନଖଣ୍ଡ ଅଧିକାରୀ ଲାତେ ଗଜାନନ ଦୟାନନ୍ଦ, ମୁଖ୍ୟ ବନ ସଂରକ୍ଷକ ଅଶ୍ୱିନୀ କର, ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ ପଟେଲ, ଦେଭୋଗ ଉପଖଣ୍ଡ ଅଧିକାରୀ ଅର୍ପିତା ପାଠକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ କଳାହାଣ୍ଡି ଉତ୍ସବ ଘୁମୁରା ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ କଳାହାଣ୍ଡିର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡି ଉତ୍ସବ ଅଧ୍ୟକ୍ଷ ବେଦଭୂଷଣ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମରଣିକା କଳା ଝରଣକୁ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏନ୍ସି ଅଧ୍ୟକ୍ଷ ଅଶୋକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପୂର୍ବରୁ ମଞ୍ଚରେ ବୀରବାଦ୍ୟ ଘୁମୁରା ନୃତ୍ୟ ପରିବେଷଣ କରି କଳାକାରମାନେ ଧରମଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ଗୀତ ମାଧ୍ୟମରେ ଦାବି ଜଣାଇଥିଲେ। ପରେ ପରେ ମଞ୍ଚରେ ଝାଡ଼ଖଣ୍ଡର ଝୁମର, ବରଗଡ଼ର ମାନ୍ଦଲିଆ, ଡ୍ୟାନ୍ସ ଗ୍ରୁପ୍ ଆଲଫାର ଢେମସା, ମା ଲକ୍ଷ୍ମୀ ବଜାସାଲ ଜୁନାଗଡ଼, ମାଲଖମ କରଞ୍ଜିଆ, ଆସାମର ବିହୁ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ରୁକୁସୁନା ଓ ସାଥୀ କଳାକାରମାନେ ଅର୍କେଷ୍ଟ୍ରା ମାଧ୍ୟମରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ବିଭିନ୍ନ ଷ୍ଟଲ, ମୀନା ବଜାରରେ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।